ନବରଙ୍ଗପୁର ତୁମ୍ଭରଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କ୍ୟାସିୟରଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ କରିଥିବା ବେଳେ ଡକାୟତଙ୍କ ଉଦ୍ୟମ ପଣ୍ଡ ହୋଇଛି। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କ୍ୟାସିୟର ସନ୍ତୋଷ ମହନ୍ତ ନବରଙ୍ଗପୁର ଏସ୍ବିଆଇ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ତୁମ୍ଭରଲା ବ୍ୟାଙ୍କ ଫେରିବାକୁ ନବରଙ୍ଗପୁର ରାସ୍ତା ଉପରେ ଠିଆ ହୋଇଥିଲେ। ଏହି ସମୟରେ ସହର ମଧ୍ୟଭାଗରେ କଳା ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ କ୍ୟାସିୟର ସନ୍ତୋଷ ମହନ୍ତଙ୍କ ସାହସିକତା କାରଣରୁ ଟଙ୍କା ନେବାରେ ସଫଳ ହୋଇପାରିନଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଥିବା ଦୃଶ୍ୟ ନିକଟରେ ଥିବା ଦୋକାନଗୁଡ଼ିକରେ ଥିବା ସିସିଟିଭି ଗୁଡ଼ିକରେ କଏଦ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଟିକେ ସେ ମହିମା ବୁକ୍ ଷ୍ଟୋରକୁ କିଣିବା ପାଇଁ ଯାଇଥିଲି ଦୁଇଟା ଫାଇଲ୍। ଫାଇଲ୍ କିଣିକିରି ଫେରୁଥିଲି ଆଉ ପଛ ବାଟୁ ଆସିକିରି ବାଇକ୍ରେ ଝିକି ନେଇଯାଉଥିଲେ। ମୁଁ ଜୋର କରି ଧରିଲାରୁ ପଡ଼ିଗଲି ସିନା, ବ୍ୟାଗ୍ ଆଉ ଛାଡ଼ିଲି ନାହିଁ। State bank.
Nabarangpur.
Nabarangpur.
ଆଚ୍ଛା, କେଉଁ ଜାଗାରେ ଘଟିଲା ଏଇଟା?
ଏଇଟା ସେ ଭଣ୍ଡାରୀ ମନ୍ଦିର ଆଗରେ।
ହଁ, ହେଲେ ଆପଣ ଥାନାରେ ଅଭିଯୋଗ କଲେ କି?
ନାଇଁ, କରିନାହିଁ ଏବେ ପର୍ଯ୍ୟନ୍ତ। ଆମର ଅଫିସକୁ ପଚାରି କେତେ କରିବାର ଅଛି।
ଆଚ୍ଛା, ଇଏ କି ପଇସା ନେଉଥିଲେ ଆପଣ ଏଇଟା? କେତେ ଟଙ୍କା?
ବ୍ୟାଙ୍କ ପାଇଁ 5 ଲକ୍ଷ ଟଙ୍କା।
ବ୍ୟାଙ୍କ ପାଇଁ ନେଉଥିଲେ?
ହଁ।
କେଉଁ ବ୍ୟାଙ୍କ ଏଇଟା?
ଆଜ୍ଞା, ତୁମର୍ଲା।
ତୁମର୍ଲା କ'ଣ?
UGB Tumurla.
ଆଚ୍ଛା, ଆପଣ କ'ଣ ଅଛନ୍ତି?
କେସିୟର ଅଛି।
ଦିନ ଦ୍ୱିପ୍ରହରରେ ନବରଙ୍ଗପୁର ସହର ମଧ୍ୟରେ ଏପରି ଟଙ୍କା ଲୁଟ୍ ଉଦ୍ୟମକୁ ନେଇ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ବିଶାଳ ଶୋଭାଯାତ୍ରା ମାଷ୍ଟରକ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ଏହି ସମୟରେ ଉଚ୍ଚ ବିଦ୍ୟାଳୟରେ 4000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଇ ବିଦ୍ୟାଳୟ ପ୍ରକଳ୍ପରେ ଏହି ନିଯୁକ୍ତି ଦିଆଯାଇଥିଲା। ଏଥିପାଇଁ କେନ୍ଦ୍ର ସରକାର 60% ଏବଂ ରାଜ୍ୟ ସରକାର 40% ଅର୍ଥ ଭରଣ କରୁଥିଲେ। 5 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥିଲା। ତେବେ 5 ବର୍ଷ ପୂରଣ ହୋଇଯିବାରୁ କେନ୍ଦ୍ର ସରକାର ପ୍ରକଳ୍ପ ପାଇଁ ଦେଉଥିବା ଅନୁଦାନକୁ ବନ୍ଦ କରିଦେଲେ।
ଦୀର୍ଘ 8 ମାସ ଧରି ଆମେ ଚାକିରି ହରା ହେଇକି ଘରେ ବସିଛୁ। 2014 ମସିହାରୁ ଆମେ ନିଯୁକ୍ତି ପାଇଥିଲୁ ସରକାରୀ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଭାବରେ। ଆମେ ଶିକ୍ଷା ଦେଉଥିଲୁ। ଶିକ୍ଷା ଦେବା ସହିତ ଯାହା ବି ଆମର ସ୍କୁଲର ଯେକୌଣସି କାମ ବି ଆମକୁ ଦିଆଯାଉଥିଲା, ଆମେ ସବୁ ତୁଲେ ଦେଉଥିଲୁ। କିନ୍ତୁ ଆଜି ମିଛ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇକି ବି ଆମର କୌଣସି କାମ କରୁନି। ସବୁବେଳେ ମା କା ସମ୍ମାନ, ନାରୀକୁ ସୁରକ୍ଷା ବାରମ୍ବାର କହିକି ବି ଆମେ କ'ଣ ନାରୀ ନୁହଁ କି? ଆମେ କ'ଣ ମା ହେଇନୁ? ଆମେ ତ ଆମକୁ କ'ଣ ଆମ ସୁରକ୍ଷା ଗଲା କୁଆଡ଼େ? ଏଇ ନବୀନ ସରକାରକୁ କ'ଣ ଆମେ ପୁରୁଷ ଭଳିଆ ଦେଖାଯାଉଛୁ କି? ବାରମ୍ବାର ଆମେ ରାଜରାସ୍ତାକୁ ଓହ୍ଲେଇ ଆସୁଛୁ। ବାରମ୍ବାର ଆମେ ମିଛ ପ୍ରତିଶ୍ରୁତି ସେ ଦେଉଛନ୍ତି ବୋଲି ଆମେ ଆସୁଛୁ। ଯଦି ସେ ଆମ କଥା ଶୁଣନ୍ତେ, ଆମକୁ ଚାକିରି ଦିଅନ୍ତେ କି ଆମ କଥା ଶୁଣନ୍ତେ, ପୁନଃନିଯୁକ୍ତି କରନ୍ତେ, ତାହେଲେ ଆମେ ରାଜରାସ୍ତାକୁ ଆସନ୍ତୁ କି? ରାଜରାସ୍ତାକୁ ଆସନ୍ତୁ ନାହିଁ। ବାରମ୍ବାର ଏଇ ମିଛ ପ୍ରତିଶ୍ରୁତି ପାଇଁ ଆମେ ଏଠିକି ଆସିଛୁ। ଆଉ ବାରମ୍ବାର ଏଇ ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତମର ହେଇଯାଉଛି, ତମର କାମ ହେଉଛି, ଆଗକୁ ହେଇଯିବ, ଆଉ ଇଲେକ୍ସନ ପରେ ହେଇଯିବ, ତମ କଥା ବୁଝାଯିବ କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 8 ମାସ ହେଲା ଆମେ ଘରେ ବସିଛୁ। ମାନେ ଚାକିରି ଆମର ସରିଗଲାଣି, ଆମର 5 ବର୍ଷର ଅବଧି ସରିକି ଆମେ ଘରେ ବସିଛୁ। ଏପର୍ଯ୍ୟନ୍ତ କିଛି ବି ଆମ ପ୍ରତି ସେମାନେ
ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଏତେ ତୀବ୍ରତର କରିବୁ, ନବୀନ ସରକାରକୁ ଜଳେଇ ଦେବୁ। ଏ ନବୀନ ପଟ୍ଟନାୟକ ସରକାର ଏ ଓଡ଼ିଶାରେ ଆଉ ରହିବନି। ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଉ ଦେଖେଇବେନି, 30 35 ନମ୍ବର କରିଦେବୁ।
ଦୀର୍ଘ 5 ବର୍ଷ ଧରି ଆମେ ଏଇ ICT ପ୍ରୋଜେକ୍ଟରେ କାମ କରି ଆସିଥିଲୁ। ଆମେ ଏଇ ପ୍ରୋଜେକ୍ଟକୁ ମାନେ ସଫଳ କରିଥିଲୁ। ଆମର 5 ବର୍ଷର ଆମେ ଆମର ଯୋଗ୍ୟତା ଲଗେଇକି ଆମେ ଏହାକୁ ସଫଳ କରିଛୁ। କାରଣ ଏଠି ଆମେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ରରେ ଆମେ ସର୍ଭିସ୍ ପାଇଥିଲୁ, ସେମାନେ ମଧ୍ୟ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ସ୍ତରରେ ଆୱାର୍ଡ଼ ପାଇଛନ୍ତି। ନବୀନ ସରକାର ମଧ୍ୟ ଆୱାର୍ଡ଼ ପାଇଛନ୍ତି ଏଇ ICT ପ୍ରୋଜେକ୍ଟରେ। ଏଇ ICT ପ୍ରୋଜେକ୍ଟରେ ଆମେ 5 ବର୍ଷ ହେଲା ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରୁଥିଲୁ, ତା ସହିତ ଟିଚରମାନଙ୍କୁ ମଧ୍ୟ କମ୍ପ୍ୟୁଟର ଶିକ୍ଷା ଦେଉଥିଲୁ ଏବଂ ସ୍କୁଲର ଯେତେ ପ୍ରକାର କାମ ଅଛି, କ୍ଲରିକାଲ କାମ ହେଉ କିମ୍ବା ଯେତେ ପ୍ରକାର କାମ ଅଛି ସବୁ, ଆମେ ସେସବୁ କାମକୁ ସଫଳ କରିଥିଲୁ। ଯାହାକି ଯେଉଁ ଆଧାର ଲିଙ୍କ କରାହେଉଥିଲା ପିଲାମାନଙ୍କର, ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ସ୍ତର, ଭାରତୀୟ ସ୍ତରରେ ମଧ୍ୟ ମାନେ ଆଗକୁ ଯାଇଥିଲା ଯେ ଏକ ନମ୍ବର ଥିଲା। ସ୍କୁଲ ସ୍ତରରେ ଯେତେ ଆଧାର କାମ କରାହେଇଛି, ଯାହା ବି ସବୁ ଯାବତୀୟ କାମ, ଆମେ ସମସ୍ତ ସବୁ କାମ କରିଥିଲୁ। ଆମେ ସେଥିରେ ପୁରା ବିନିଯୋଗ ଦେଇ ଆମେ ପୁରା ମାନେ କହିବାକୁ ଗଲେ ଆମକୁ ସ୍କୁଲ ଟିଚର ଭଳି ଆମକୁ ସମସ୍ତେ ୟୁଜ୍ କଲେ, ସରକାର ୟୁଜ୍ କଲେ ଏବଂ ସ୍କୁଲ ସ୍ତରରେ ମଧ୍ୟ ଆମକୁ ୟୁଜ୍ କଲେ। ଯେତେବେଳେ ଆମ ଚାକିରିଟା ପ୍ରାଇଭେଟ୍ ଥିଲା ଏବଂ ଆମର କୌଣସି ସ୍ଥାୟିତ୍ୱ ନଥିଲା ସେ ଚାକିରିର। କିନ୍ତୁ ଦୀର୍ଘ 5 ବର୍ଷ ଆମେ କାମ କଲା ପରେ ସରକାରଙ୍କର ସବୁବେଳେ ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ଆମେ ତୁମକୁ ନିଶ୍ଚିତ ଭାବରେ ସ୍ଥାୟିତ୍ୱ କରିବୁ ଏବଂ ଏ କମ୍ପ୍ୟୁଟର ଶିକ୍ଷା ନିହାତି ଦରକାର। କିନ୍ତୁ ତାହା ନ କରିକି ଆମକୁ ଦୀର୍ଘ 5 ବର୍ଷ ପରେ।
ଯାହାକି ଆମେ 8 ମାସ ହେଲା ବେକାର ହେଇଛୁ। ଆମେ ବର୍ତ୍ତମାନ ଭୋକ ଉପାସରେ ସବୁ ଦୀର୍ଘ 4000 ପିଲା ବର୍ତ୍ତମାନ ଭୋକ ଉପାସରେ ପଡ଼ିଛନ୍ତି। ତା ସହିତ 4000 ସ୍କୁଲରେ ମଧ୍ୟ 40 ଲକ୍ଷ ପିଲା ବର୍ତ୍ତମାନ ଏ କମ୍ପ୍ୟୁଟର ଶିକ୍ଷା ପାଇପାରୁନାହାନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ ହେଲା ଯେ ପ୍ରତି ସ୍କୁଲରେ 20 ଲକ୍ଷ ଟଙ୍କାର ବିନିଯୋଗ ହେଇଥିଲା କମ୍ପ୍ୟୁଟର, ସେ ବି ମଧ୍ୟ ଆଜିକା ଖତ ଖାଉଛି। ତାକୁ ବି ସରକାର ଟିକେ ଦୃଷ୍ଟି ଦେଉନାହାନ୍ତି। ଯେଉଁ 5T ଯୋଜନା କରିଛନ୍ତି, ସେଥିରେ ଗୋଟେ ଟେକ୍ନୋଲୋଜି ମଧ୍ୟ ଅଛି। ଏତେ ମୁଖ୍ୟ ମୁଖ୍ୟ ସଚିବମାନେ ବୁଲୁଛନ୍ତି ସବୁ ଯୋଜନାରେ, କିନ୍ତୁ ଯେ ଯାଇ ସ୍କୁଲରେ ଟିକେ ଦେଖୁନାହାନ୍ତି ଯେ ସେ କମ୍ପ୍ୟୁଟର ସେ ମଧ୍ୟ ଠିକ୍ ଭାବରେ ଅଛି ନା ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ ଯେ ସରକାର ନିଜେ ଦେଖନ୍ତୁ, ସେ 5T ଯୋଜନାରେ ନିଜେ ଯାଇ ସର୍ଭେ କରନ୍ତୁ, ସ୍କୁଲରେ ପ୍ରକୃତରେ କମ୍ପ୍ୟୁଟର ଶିକ୍ଷା ଆଉ ଅଛି ନା ସବୁ ଖତ ଖାଇଲାଣି ତାକୁ ଦେଖନ୍ତୁ। ତା ସହିତ ଆମେ ଯେଉଁ 4000 ପିଲା ବର୍ତ୍ତମାନ ବେକାର ହେଇଛୁ, ସେମାନଙ୍କ ପାଇଁ କିଛି କରାଯାଉ।
ରାଜ୍ୟ ସରକାରଙ୍କୁ କହିଥିଲେ ପ୍ରକଳ୍ପ ଚଳାଇବାକୁ। ରାଜ୍ୟ ସରକାର ପ୍ରକଳ୍ପ ଚଳାଇବା ପରିବର୍ତ୍ତେ ଏପ୍ରିଲ 1, 2019ରେ 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରିଦେଲେ। ସଂଘ ଦାବି କରୁଛି, ସରକାର ନିଜସ୍ୱ ଅର୍ଥ ବଳରେ ପ୍ରତି ସରକାରୀ ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟରଗୁଡ଼ିକ ବିଷୟଭିତ୍ତିକ ମାନ୍ୟତା ଦିଆଯାଉ। ପଦର ନାମ ବିଦ୍ୟାଳୟ ସଂଯୋଜକ ପରିବର୍ତ୍ତେ କମ୍ପ୍ୟୁଟର ଶିକ୍ଷକ କରାଯାଉ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବିସି ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ରଣପୁର ବ୍ଲକର ସମସ୍ତ ପଞ୍ଚାୟତରୁ ଭିନ୍ନକ୍ଷମମାନେ ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ସାମିଲ ହୋଇଥିଲେ। ଅଏଚ୍ 257 ଜଣ, ଡକ୍ଟର ବୈଦ୍ୟନାଥ ପଣ୍ଡା, ଭିଆଇ 58 ଜଣ, ଡକ୍ଟର ପ୍ରସନ୍ନ ପ୍ରସାଦ ସାହୁ, HI 88, doctor Pitabas Nayak, MR 56 ଜଣ, ଡକ୍ଟର ଶତ୍ରୁଘ୍ନ ନାୟକଙ୍କ ଉପସ୍ଥିତିରେ ଦିବ୍ୟାଙ୍ଗମାନଙ୍କର ଭିନ୍ନକ୍ଷମ ଭତ୍ତା ସାର୍ଟିଫିକେଟ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ, ରଣପୁର ବ୍ଲକ ପ୍ରଶାସନ, ବିଡ଼ିଓ ରଶ୍ମିରେଖା ଦାସ, ନିବେଦିତା ଏସିଓ ନିବେଦିତା ଜାନି, ଚେୟାରମ୍ୟାନ୍ ନିରୁପମା ପ୍ରଧାନଙ୍କ ପ୍ରତିନିଧି ପ୍ରଭାତ ଦଳ ବେହେରା, ବିସି ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା।
ବିକଳାଙ୍ଗ ଅଛନ୍ତି, ସମସ୍ତଙ୍କର ସୁବନ୍ଦୋବସ୍ତ କରି ଆଜି ଆମର ରଶ୍ମିରଞ୍ଜନ ଦାସ ବିଡ଼ିଓ ମ୍ୟାଡ଼ାମ୍ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଛନ୍ତି ଏବଂ ଡାକ୍ତର ଏବଂ ଆମ ବ୍ଲକର ସମସ୍ତ ଷ୍ଟାଫ୍ ଏଠି ଏନଗେଜମେଣ୍ଟ ଅଛନ୍ତି ଲୋକମାନଙ୍କ ସେବା କରିବାରେ। ପ୍ରତ୍ୟେକ ଲୋକ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି କରାହେଇଛି, ବସିବା, ରହିବା, ବସିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଆମେ ସରକାରଙ୍କ ଏଥିପାଇଁ ସାଧୁବାଦ ଦେଉଛୁ। ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଓଡ଼ିଶାର ବା ରଣପୁର ବ୍ଲକର ବିକଳାଙ୍ଗ ଭାଇ ଓ ଭଉଣୀମାନେ ବା ମା ମାଉସୀମାନେ ସରକାରଙ୍କ ତରଫରୁ ସାର୍ଟିଫିକେଟ୍ ସୁଚାରୁ ରୂପେ ଠିକ୍ ସମୟରେ ପାଇବେ ଏବଂ ସରକାର ଯାହା ଅନୁଦାନ ଅଛି ତାହା ନିଶ୍ଚୟ ପାଇବେ। ଏହା ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଆମର ବିଡ଼ିଓ ମହାଶୟ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପାଖାପାଖି କେତେ ଲୋକ ଏଠି ଆସିଛନ୍ତି ହ୍ୟାଣ୍ଡିକ୍ୟାପ୍ ପାଇଁ?
ଆଜି ମୁଁ ନମ୍ବର ଜାଣିନି, ଏବେ 160 ପରେ ହେଲାଣି, ଆହୁରି ଚାଲିଛି, ଲୋକ ଅଛନ୍ତି, ବହୁତ ଲୋକ ଅପେକ୍ଷା କରିଛନ୍ତି। ସମସ୍ତ ନମ୍ବର ସାରିକି ଆମେ ଏଠି କାର୍ଯ୍ୟକ୍ରମ ସାରିବୁ।
ମୋର ଆଜ୍ଞା ଆଜି ପର୍ଯ୍ୟନ୍ତ ମୁଁ ଚାରିଥର ପାଞ୍ଚ ଥର ଦୌଡ଼ିଲି, ଗୋଟେ ଅନଲାଇନ୍ ସାର୍ଟିଫିକେଟ୍ ପାଇପାରୁନି। ଆଉ ଅନଲାଇନ୍ ସାର୍ଟିଫିକେଟ୍ ପାଇଁ ମୁଁ ମାନେ ଏଠି ଦୌଡ଼ି ଦୌଡ଼ି ରଣପୁର ଏନ୍ଏସିକି ବି ମାନେ ପୁରା ହାଲିଆ ହେଇସାରିଲି। ଏମାନେ କରୁଛନ୍ତି ଆସିବ ହେରି, ଅନଲାଇନ୍ରେ ହେଇଯାଇଛି ଆଉ ନେଟ୍ରେ ଚେକ୍ କର। ଆମେ ନେଟ୍ରେ ଯାଇକି ଦୁଇ ତିନି ଥର ଚାରିଥର ଚେକ୍ କଲୁ, ଟୋଟାଲ୍ ସାର୍ଟିଫିକେଟ୍ ହେଇନି। ମୋର ଦାବି ଅନଲାଇନ୍ ସାର୍ଟିଫିକେଟ୍ ମୁଁ ନିହାତି ପାଇବା ଦରକାର। ଆଉ ଗୋଟେ ହ୍ୱିଲ୍ ଚେୟାର ପାଇଁ ବି ମୁଁ ଲେଖିଥିଲି 2017 ମସିହାରେ। ସେ ହ୍ୱିଲ୍ ଚେୟାର ଲେଖିକି ନେଲେ ପାଇଁ ହ୍ୱିଲ୍ ଚେୟାର ବି ଆକୁ ଦେଇନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟର କୌଣସି ବି ସୁବିଧା ଆମ ପାଖକୁ ପହଞ୍ଚି ପାରୁନି। ଖାଲି 500 ଟଙ୍କା, 300 ଟଙ୍କା ଭତ୍ତାଟା 500 ଟଙ୍କା ବି ଦେଉଛନ୍ତି।
ସେତିକି ଭତ୍ତା ଖାଲି ପାଉଛନ୍ତି, ଆଉ କିଛି
ଆଉ କିଛି ସୁବିଧା ସରକାରୀର ଆମ ପାଇଁ କିଛି ଆଉ ଆଜ୍ଞା ଆସିନି। ମାନେ ବହୁତ କଷ୍ଟ ହେଉଛି। ମୋର ବି ଗୋଡ଼ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଛି। ମୁଁ ମାନେ ଆକୁ ଆଣିକି ଆସିଲେ ଗୋଟେ ଗାଡ଼ି ବି ଭଡ଼ାକୁ ଆଣିକି ଆସିବାକୁ ପଡ଼ୁଛି।
ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ଗ୍ରାମର ଅଧୀନସ୍ଥ 7ଟି ଗ୍ରାମର ଚାଷୀକୂଳ ଅଞ୍ଚଳର ବେଆଇନ ଭାବେ ଗୁପ୍ତଗିରି ନଦୀକୁ ବନ୍ଧ କରି କିଛି ଅସାମାଜିକ ଯୁବକ ମାଛ ଚାଷ କରିଛନ୍ତି, ଯାହାଫଳରେ ଶହ ଶହ ଏକର ଚାଷ ଜମିରେ ବୁଲବୁଲର ପ୍ରଭାବରେ ଝଡ଼ି ବର୍ଷା ପାଣି ଜମି ରହିବା ଦ୍ୱାରା ପାଚିଲା ଧାନ ପାଣି ଭିତରେ ଶୋଇପଡ଼ୁଥିବା ବେଳେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏନେଇ ପେଟଛେଲା ଗ୍ରାମର ଚାଷୀମାନେ ଏକତ୍ରିତ ହୋଇ ଗୁପ୍ତଗିରି ନଦୀ ଶଙ୍ଖ ଜୋରଠାରେ ରାସ୍ତାକୁ ଖେଳୁଥିବା ସମୟରେ ରାସ୍ତାରେ ଖୋଳୁଥିବା ସମୟରେ ବରଜ ଓ ପଲ୍ଲୀଗଡ଼ ଗ୍ରାମର କିଛି ଲୋକମାନେ ଆସି ବିରୋଧ କରିଥିଲେ। ଯାହାଫଳରେ ପେଟଛେଲା ଗ୍ରାମର ଚାଷୀମାନେ ଆସି ମହାକାଳପଡ଼ା ପଞ୍ଚାୟତ ସଭାଗୃହରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଚାଷୀମାନଙ୍କର ସମାଧାନ ଓ ଜଳ ନିଷ୍କାସନ କିଭଳି ଭାବରେ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାଷୀ ଆନ୍ଦୋଳନ ଅତାବିରାରେ ତୀବ୍ର ହେବାରେ ଲାଗିଛି। ନା ଶୁଣୁଛନ୍ତି ଜିଲ୍ଲା ଅଧିକାରୀ ନା ସରକାର। ଗତ 15 ତାରିଖରୁ ମାର୍କେଟ ୟାର୍ଡ ଖୋଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରୁନାହିଁ। କାରଣ ଟୋକନ ଓ ଆଇସ୍କାନ୍ ବ୍ୟବସ୍ଥା କାହାକୁ ଆଗରୁ ନ ଜଣେଇ ସରକାର କରିଥିବାରୁ ସମସ୍ତ ଚାଷୀ ଏହାକୁ ବିରୋଧ କରି 3 ଦିନ ହେଲା ଅତାବିରା ତଥା 4ଟି ଜିଲ୍ଲାର ଚାଷୀମାନେ ଆନ୍ଦୋଳନ କରିଥିଲେ। ଗତକାଲି ଏହାର ତୃତୀୟ ଦିନରେ ଅତାବିରା ବ୍ଲକର ସମସ୍ତ ବ୍ୟବସାୟୀ ସଂଘ ମଧ୍ୟ ଚାଷୀଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରି 12 ଘଣ୍ଟା ପାଇଁ ସବୁ ଦୋକାନ ବଜାର ବନ୍ଦ କରିବା ସହ ରାଜପଥରେ ଗାଡ଼ି ମଟର କମ୍ ମାତ୍ରାରେ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଥିଲା। ଏଥିସହ ଅତାବିରାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ କରିଥିଲେ। କେବଳ ସ୍କୁଲ ଓ ଡାକ୍ତରଖାନା ଖୋଲାଯାଇଥିଲା। ଟୋକନ ବ୍ୟବସ୍ଥା ପାଇଁ ଚାଷୀ ବହୁତ ହଇରାଣ ହେଉଥିବା ନେଇ ତୁରନ୍ତ ପୂର୍ବଭଳି ବ୍ୟବସ୍ଥା ନ କରାଗଲେ ଏବଂ କୌଣସି ଶାନ୍ତିପୂର୍ଣ୍ଣ ନିର୍ଣ୍ଣୟ ନିଆନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଆସିବୁ ବୋଲି ସମସ୍ତ ଚାଷୀ ଦୃଢ଼ ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟ ଦିନରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଆସି ଚାଷୀମାନଙ୍କ ସହ କଥା ହୋଇଥିଲେ ଏବଂ ପରେ ଜିଲ୍ଲା ପ୍ରଶାସନ ପାଖକୁ ଯାଇ ଉଭୟ ଅତାବିରା ଓ ବରଗଡ଼ ବିଧାୟକ, ଜିଲ୍ଲାପାଳ, ସମସ୍ତ ଉପରିସ୍ଥ ଅଧିକାରୀ ଏବଂ ଚାଷୀମାନେ ଆଲୋଚନା କରିଥିଲେ। ହେଲେ ସେଠାରେ ମଧ୍ୟ ତାଙ୍କୁ ଟୋକନରେ ଧାନ ବିକ୍ରି କରିବା ପାଇଁ ବୁଝାଇଥିଲେ। ତେଣୁ ସେଠାରୁ ନିରାଶ ହୋଇ ଆସି ଗତକାଲି ତୃତୀୟ ଦିନରେ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଥିଲେ। ଯଦି ଏହାର କୌଣସି ବିଚାର ନ ହୁଏ ତେବେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବୁ ବୋଲି ଚାଷୀମାନେ ମତ ରଖିଥିଲେ। ପୂର୍ବତନ ଅତାବିରା ବିଧାୟକ ନିହାର ମହାନନ୍ଦ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଚାଷୀଙ୍କ ସମର୍ଥନରେ ଓ ତାଙ୍କ ସହିତ ସବୁବେଳେ ରହିଛି ଓ ରହିବି ବୋଲି ସେ କହିଥିଲେ ଏବଂ ସରକାରଙ୍କ ଏହି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଥିଲେ ପୂର୍ବତନ ବିଧାୟକ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯୋଗାଇବା ସହ ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ ଚାଲିଛି ଅତାବିରାର ସମସ୍ତ ଅଞ୍ଚଳରେ।
3 ଦିନ ଧରିକରି ଚାଷୀମାନେ ଆନ୍ଦୋଳନ କରୁଛନ୍। ଖାଲି ଅତାବିରାରେ ନୁହେଁ, ସେଇଟା ସାରା ଜିଲ୍ଲାରେ, ବରଗଡ଼ ଜିଲ୍ଲାର ଚାଷୀମାନେ ଟୋକନ ସିଷ୍ଟମକୁ ବିରୋଧ କରୁଛନ୍। ତାର ସାଙ୍ଗେ ସାଙ୍ଗେ ସାମିଲ ହେଇଛନ୍ ସମ୍ବଲପୁର ଜିଲ୍ଲା, ସୋନପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା। ତ କେନ୍ସି ବି ଚାଷୀ ନାଇଁ ଚାହେବାର୍ ଯେ ଟୋକନ ସିଷ୍ଟମରେ ସେମାନେ ଧାନ ଦେବାର୍ ଲାଗି। ତ ସରକାର ଯେତେବେଲେ କେନ୍ସି ନୀତି ବନଉଛେ, ଚାଷୀର ହିତ ଲାଗି ବନାବାର କଥା। ଚାଷୀ ଯେନ୍ଟାକି ବିରୋଧ କରୁଛନ୍, ତାଙ୍କର ବିରୋଧରେ ନାଇଁ ଯାଇକରି ଚାଷୀ ଯାହା ଚାହୁଁଛନ୍ ସେ ଜିନିଷ ଉପରେ ସେ ଗୁରୁତ୍ୱ ଦେବାର କଥା। କିନ୍ତୁ 3 ଦିନ ଧରିକରି ଯେତେବେଳେ ଆନ୍ଦୋଳନ ହେଲାନ, ସରକାର ନୀରବ ସାଜିଛେ। ଉଲ୍ଟା ତାଙ୍କର ଯେନ୍ ସରକାରୀ ଦଳର ଦଲାଲମାନଙ୍କୁ ପଠାଉଛେ, ଯେ ଏখাନର ସ୍ଥାନୀୟ ବିଧାୟିକା ହୁଅନ୍ କି ବିଧାୟକମାନେ ହୁଅନ୍, ବିଭିନ୍ନ ଜିଲ୍ଲାକେ ପଠେଇକରି ସେମାନେ ଲୋକଙ୍କୁ ଚାପ ସୃଷ୍ଟି କରୁଛନ୍ ଯେ ତୁମେ ବାଧ୍ୟ ଧାନ ଦେବାର୍ ଲାଗି, ଚାଷୀଙ୍କୁ ବାଧ୍ୟ କରାଯାଉଛେ। ତାର ବାହାରେ ଇନୁ ଅଫିସରମାନଙ୍କୁ ଧରିକରି ଚାଷୀମାନଙ୍କର ନାଁରେ ଏଫଆଇଆର୍ କରବାର୍ ଲାଗି ଚିଠି ଲେଖୁଛନ୍। ଆମେ ସେଟାକୁ ସୂଚେଇ ଦେବାର୍ ଲାଗି ଚାହୁଁଛୁ ସରକାରକେ ଆର୍ ଜିଲ୍ଲା ପ୍ରଶାସନକେ, ଆଉ ସେ ଯେନ୍ ଦଲାଲ ମାନେ ଆସିଥିଲେ ସେଟାକୁ ବି ସୂଚେଇ ଦେବାର୍କେ ଚାହୁଁଛୁ। ଦଲାଲି ଯଦି କରବାର ଅଛେ, ବିଧାନସଭାରେ ଆମର ଅଞ୍ଚଳର ଚାଷୀମାନଙ୍କର ଦଲାଲି କରୁନ୍, ଚାଷୀଙ୍କର ହକ୍ ଲାଗି ସେମାନେ ସେ ଜାଗାରେ ଦଲାଲି କରୁନ୍, ସରକାରର ଦଲାଲି କରି ଇନକେ ନା ଆସୁନ୍। ଆର୍ ଆଗାମୀ ଦିନରେ ଆଜି 12 ଘଣ୍ଟାର ଦେଖୁନ୍ ବନ୍ଦ ଡାକରା ଦିଆଯାଇଛେ, 24 ଘଣ୍ଟା ଭିତରେ ନିଶ୍ଚିତ ରୂପରେ ସରକାର ରିଜଲ୍ଟ ପାଇଯିବା ଚାଷୀର ତାକତ କେତେ।
ଆମେ ଆଗରୁ ଗୋଡ଼ଭଗା ମାର୍କେଟରେ ଚାରିଟା ଜିଲ୍ଲାର ଚାଷୀ ଆମେ ଏକତ୍ରିତ ହେଇଥିଲୁ, ବରଗଡ଼, ବଲାଙ୍ଗୀର, ସୋନପୁର ଆଉ ସମ୍ବଲପୁରର ଚାଷୀ। ଆର୍ ସେଠାନେ ଆମର ଗୋଟେ ବଡ଼ ସମାବେଶ ହେଇଥିଲା। ଆର୍ ସେଠାନେ ଆମେ ସରକାରଙ୍କର ଯେନ୍ ଧାନ ସଂଗ୍ରହ ନୀତି ତଥା ଟୋକନ ବ୍ୟବସ୍ଥା, ଆମେ ସେଟା ବିରୋଧ କରିଛୁ। ଆଉ ସେଦିନ ଆମେ ବିରୋଧ କରୁଥିଲୁ ଆସୁଛୁ। ଆଉ ଆଜି ଆମର ଆନ୍ଦୋଳନ 3 ନମ୍ବର ଦିନ। ତ ଇ ଆନ୍ଦୋଳନ ଗତକାଲି ଅତାବିରା ବିଧାୟିକା ଆମର ଆନ୍ଦୋଳନ ଜାଗାକେ ଆସିଥିଲେ ଆର୍ ସେଠି ସେ କହିଥିଲେ ଯେ ଏଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହେ, ଏଇଟା ଗୋଟେ ଭଲ ନିଷ୍ପତ୍ତି ହେ, ଆର୍ ଆପଣମାନେ ଟିକେ ଏଇଠି ଇ ବ୍ୟବସ୍ଥାରେ ଧାନ ବିକୁନ୍ ବୋଲିଲେ। ତ ଆଉ ତ ଆମର ଚାଷୀମାନେ ଆମେ ସମସ୍ତେ କହିଥିଲୁ ଯେ ଆମକୁ ଏଇଟା ହୃଦବୋଧ ନାଇଁ ଲାଗ୍ବା ଯେ ଏଇଟା ଗୋଟେ ଭଲ ବ୍ୟବସ୍ଥା ହେବ।
ଆଉ ଭାଇମାନେ ଯେନ୍ମାନେ ମତାମତ ଦେବା ଲାଗି ଚାହୁଁଛନ୍, ଆସୁନ୍ ଟିକେ ଦୟାକରିକି।
ମାନେ ଗଲେ। ଆଉ ତାରପରେ 3 ବଜେ ଆମକୁ ଜିଲ୍ଲା ପ୍ରଶାସନ ଆଡ଼ୁ ଗୋଟେ ମେସେଜ ଆସିଲା ଯେ ଆଜି ସବୁ ମାନେ ବ୍ଲକର ଚାଷୀ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ ଅଫିସରେ ଗୋଟେ ବୈଠକ ହେବା ଆର୍ ଆପଣମାନେ ଆସୁନ୍। ତ ଆମେ ଯେତେବେଳେ ସେନ୍କେ ଗଲୁ, ସେଠାନେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଥିଲେ, ଦେବେଶ ଆଚାର୍ଯ୍ୟ ଥିଲେ, ଆଉ ଆମର ଜିଲ୍ଲାପାଳ ଥିଲେ ତଥା ପ୍ରଶାସନିକ ଅଧିକାରୀ ସବୁ ଥିଲେ। ତ ସେଠାନେ ସେମାନେ ଆମକୁ ଚାପ ଦେଲେ ଯେ ଟୋକନ ବ୍ୟବସ୍ଥା ସ୍ୱଚ୍ଛ ଶାସନ, ସ୍ୱଚ୍ଛ ମାନେ ଶାସନକେ ଦେଖିଲା ବେଲକେ ଏଇଟା ବି ତାଙ୍କର ସ୍ୱଚ୍ଛ ନବୀନ ସରକାରଙ୍କ ଏଇଟା ସ୍ୱଚ୍ଛ ନୀତି ଆର୍ ଆପଣମାନେ ଧାନ ବିକୁନ୍। ତ ଆମେ ଯେହେତୁ ଏଟାକୁ ଜଳସେଚିତ ଅଞ୍ଚଳର ଚାଷୀ, ଆମେ ବାରମ୍ବାର କହିଥିଲେ ଆସିଛୁ ଯେ ଡିସେମ୍ବର 30 ସୁଦ୍ଧା ଆମେ ଧାନ ନାଇଁ ବିକିଲେ ଆମର ରବି ଚାଷ ପ୍ରଭାବିତ ହେସି। ଆଉ ବର୍ଷା ଋତୁରେ ହେନ୍ତେ ତ ଆମର କେନାଲ ଅଞ୍ଚଳରେ ବହୁତ କମ୍ ଧାନ ହେସି, ତ ରବି ଚାଷଟାରେ ଆମର ପ୍ରାୟ ମେକଅପ୍ ହେଇକରି କିଛି ନା କିଛି ଆମେ ପାଇସୁଁ। ଅତି ଶୀଘ୍ର ଯଦି ଇ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନାଇଁ କରି କରି ଧାନ ଯଦି ଘିନବାର୍ ଲାଗି ଯଦି ଉଦ୍ୟମ ନାଇଁ କରବେ, ତ ବହୁତ କମ୍ ସମୟ ଭିତରେ ଆମେ ଏତ୍କି ଲୋକ କାଉଣ୍ଟଡାଉନ୍ ଆରମ୍ଭ କଲୁ। ବହୁତ କମ୍ ସମୟ ଭିତରେ ଜିଲ୍ଲା ପ୍ରଶାସନ ଆଉ ଆମେ ଚାଷୀ ରାଜରାସ୍ତାରେ ମୁହାଁମୁହିଁ ହେମୁ, ଏଥି ସନ୍ଦେହ ନାହିଁ।
ଚାଷୀମାନେ ହନ୍ତସନ୍ତ ହେଇଗଲେନ। ଆଉ କେନ୍ ପ୍ରକାର ଆଜି 3-4 ଦିନ ହେଲାନ ପୁରା ରାଜରାସ୍ତାକେ ଆସିଗଲେନ। ମୁଡ଼ଭାନୁ ଆରମ୍ଭ ହେଲା, ତାପରେ ଅତାବିରାନୁ ଆରମ୍ଭ ହେଲା, ତାପରେ ଫେର୍ ଅତାବିରାନୁ ଆଜି ଯେନ୍ ପ୍ରକାର 3-4 ଦିନ ହେଲାନ ଚାଷୀମାନେ ନିଜର ଖେତ ଖୋଲା ଛାଡ଼ିକରି ଆସିଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖର କଥା। ପ୍ରଶାସନ କେନ୍ସି ପ୍ରକାର ବି ଆଜି ଗ୍ରୀନ୍ ସିଗ୍ନାଲ ନାଇଁ ଦେବାର ତାହେଲେ ଯେ ଆଜି ଚାଷୀମାନେ ତାର ବ୍ୟବସ୍ଥାରେ ଆଜି ଧାନ ଉଠେଇ ପାରବେ। କିନ୍ତୁ ହଠାତ୍ ଟୋକନ ସିଷ୍ଟମ ଚାଷୀ ଉପରେ ଲଦି ଦିଆହେଇଛି। କିନ୍ତୁ ଆଜି ଯେନ୍ ହଠାତ୍ ଟୋକନ ସିଷ୍ଟମ ଚାଷୀ ଉପରେ ଲଦି ଦିଆହେଇଛି, ଏ ଟୋକନ ସିଷ୍ଟମ ସରକାର କାଣା କେବେ ଅବଗତ କରିଥିଲା କେଁ? କେବେ ସଚେତନ କରିଥିଲା କେଁ? କେନ୍ସି ମାର୍କେଟକେ ଆସିକି ସଚେତନ କରିଥିଲା କେଁ? କିନ୍ତୁ ସରକାର ହଠାତ୍ ନିଷ୍ପତ୍ତି ନେଇକରି ଚାଷୀମାନଙ୍କର ଉପରେ ଏଇଟା ଥୋପି ଦିଆଗଲା। କିନ୍ତୁ ସେଥିର୍ଲାଗି ଆଜି ଚାଷୀ ଆଜି ଯେନ୍ ଧାନ ବିକବା, କେନ୍ ପ୍ରକାର ବିକବା? ଯଦି ଟୋକନ ସିଷ୍ଟମ ସେ ବାବଦରେ ନାଇଁ ଜାନି, ତାର ପ୍ରୋସେସ୍ ବାବଦରେ ନାଇଁ ଜାନି, ସେ କେନ୍ କିସମେ ବିଶ୍ୱାସ କରବା ଯେ ତାର ସବୁ ଧାନ ତାର ପାର ହେଇପାରବା, ଯାଇପାରବା, ବିକି ପାରବା ବୋଲିକରି? ସେଥିର୍ଲାଗି ଏ ପ୍ରକାର ଆନ୍ଦୋଳନ ନିଶ୍ଚିତ ଗୋଟେ ବହୁତ ବଡ଼ ତୀବ୍ରରୁ ତୀବ୍ର ହେବାର୍କେ ଯାଉଛେ। ଆଉ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଗଲାନ। ଆଜି ଅତାବିରା ଅଞ୍ଚଳ କି ପଶ୍ଚିମ ଓଡ଼ିଶା ଅଞ୍ଚଳ, ସାରା ଜିଲ୍ଲାରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଲା। ସେଥିର୍ଲାଗି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଇ ଜିନିଷକେ ଆଗକେ ନେବାର୍ ଲାଗି ଆଜି କୃଷକ ସଂଗଠନ ତରଫରୁ, ଆଜି ଚାଷୀ ସଂଗଠନ ତରଫରୁ ସବୁ ଅଞ୍ଚଳକେ ଯାଇ ଯାଇ ବୁଲି ସଚେତନ କରାହେଉଛେ କେନ୍ ପ୍ରକାରେ ଚାଷୀ ତାର ଧାନ ଉଠେଇ ପାରବା। ସେଥିର୍ଲାଗି ଯଦି ପ୍ରକାର ସରକାର କେନ୍ସି ପ୍ରକାର ଯଦି ପଦକ୍ଷେପ ନାଇଁ ନେବେ, ଏଟା ଗୋଟେ ବହୁତ ବଡ଼ ରୂପ ନେବା, ଉଗ୍ର ରୂପ ନେବା। ସେଥିର୍ଲାଗି କୌଣସି ପ୍ରକାର ପରିସ୍ଥିତି ଯଦି ହେବା ବୋଲେ ସରକାର ସେଥି ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ। ଆଉ ସରକାର ଏଥିର୍ଲାଗି ଦାୟୀ ହେବେ, ଯେନ୍ ପ୍ରକାର ଚାଷୀ ଆଜି ତାର ଧାନ ବିକି ନାଇଁ ପାରବାର୍, ଯଦି କେନ୍ସି ଭଗବାନ ନାଇଁ କରୁ କେନ୍ସି ପ୍ରକାର ଅସୁବିଧାଟେ ହଉ, କିନ୍ତୁ ଆମେ ଆଶା କରୁଛୁ ଚାଷୀ ତାର ଧାନ କେମିତି ସହଜରେ ବିକି ପାରବା, ସେଥିର୍ଲାଗି ଶୀଘ୍ରରୁ ଶୀଘ୍ର ତାର ପଦକ୍ଷେପ ନେଉ ବୋଲି ମୋର ଆଶା।
ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅସୁରକ୍ଷିତ ଭାବେ ଚାଲିଛି ଏଟିଏମ୍ରୁ ଟଙ୍କା ଉଠାଣ। ଏହି ଦୃଶ୍ୟଟି ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ୟୁକୋ ବ୍ୟାଙ୍କ ଏଟିଏମ୍ର ଦୃଶ୍ୟ। ଲୋକମାନଙ୍କ ଅଭିଯୋଗ ଅନୁଯାୟୀ ଏହି ଏଟିଏମ୍ଟି ଅନ୍ଧକାର ହୋଇ ରହିଛି। ଯେଉଁ ସବୁ ବ୍ୟକ୍ତି ଟଙ୍କା ଉଠାଇବାକୁ ଆସୁଛନ୍ତି, ସେମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସେମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଦୀର୍ଘ ଦିନ ହେବ ଏହିଭଳି ଅବ୍ୟବସ୍ଥା ଏଠି ଦେଖିବାକୁ ମିଳିଛି। ଏହି ସମସ୍ୟାଟି ବ୍ୟାଙ୍କର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଏଯାଏଁ ଦେଖାଯାଉନାହିଁ। ଯେଉଁ ସବୁ ବ୍ୟକ୍ତି ଏହି ଏଟିଏମ୍ଟିକୁ ଟଙ୍କା ଉଠାଇବା ପାଇଁ ଆସୁଛନ୍ତି, ଏଟିଏମ୍ଟିରେ ଲାଇଟ୍ ନଥିବାରୁ ମୋବାଇଲର ଲାଇଟ୍ ବ୍ୟବହାର କରି ଟଙ୍କା ଉଠାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏଠାକୁ ଯେଉଁ ସବୁ ବ୍ୟକ୍ତି ଟଙ୍କା ଉଠାଇବାକୁ ଆସୁଛନ୍ତି, ସେମାନେ କେତେ ସୁରକ୍ଷିତ ଅଛନ୍ତି? ଏଠି କୌଣସି ସିକ୍ୟୁରିଟି ଗାର୍ଡ ନଥିବା ବେଳେ ଏହା ଏକ ବିପଦପୂର୍ଣ୍ଣ ସ୍ଥାନ ରୂପେ ପରିଗଣିତ ମନେ ହେଉଛି। ଏମିତିକା ଅବ୍ୟବସ୍ଥାଟିକୁ ବ୍ରାଞ୍ଚର କର୍ତ୍ତୃପକ୍ଷମାନେ କେବେ ସୁଧାର ଆଣୁଛନ୍ତି, ତାହା ହିଁ ଖାଲି ଦେଖିବାକୁ ବାକି ରହିଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତର ଖଣ୍ଡାଧାରସ୍ଥିତ ଓଏମ୍ସି ଖଣି ବାର୍ଷିକ 2.4 ନିୟୁତ ଟନ୍ରୁ ବାର୍ଷିକ 6 ନିୟୁତ ଟନ୍ ଖଣି ବୃଦ୍ଧି ପାଇଁ ଏକ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ୟଦୁଲା ବିଜୟ, ରାଜ୍ୟ ଖଣି ନିର୍ଦ୍ଦେଶିକା ଅନ୍ୱେଷା ରେଡ୍ଡି, ରାଉରକେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ହେମେନ୍ଦ୍ର ନାୟକ ଯୋଗ ଦେଇଥିଲେ। ତେବେ ଏହି ସଭାରେ ଆଖପାଖ ଗାଁର ବହୁ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ଏହି ଖଣି ବୃଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଇଥିଲା। ଏପରିକି ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ, ଲୋକଙ୍କୁ କାମ ଖଣ୍ଡେ ଦେଉନଥିବା ଲୋକେ ମତ ରଖି ଖଣି ବୃଦ୍ଧିକୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଖଳିଆପାଳି ପଞ୍ଚାୟତରୁ ସାନଚେରେଙ୍ଗା ରାସ୍ତା ସାଜିଛି ମରଣଯନ୍ତା। ଖଳିଆପାଳି ପଞ୍ଚାୟତରେ ଥିବା ପ୍ରାୟ 10ଟି ଗ୍ରାମ ଖଳିଆପାଳି ରାସ୍ତାକୁ ନିର୍ଭର କରିଛନ୍ତି। ରାସ୍ତା କାମ 2007 ମସିହାରେ ତିଆରି ହୋଇଥିଲା। ନିୟମ ଅନୁଯାୟୀ 5 ବର୍ଷ ପରେ ଆଉଥରେ ରାସ୍ତା କାମ ହେବା କଥା, କିନ୍ତୁ ଠିକାଦାର ବାବୁ ଆଉ ରାସ୍ତା ରିପେୟାରିଂ କଲେ ନାହିଁ। ଖଳିଆପାଳି ପଞ୍ଚାୟତ ଅଧୀନରେ ପ୍ରାୟ 10ଟି ଗ୍ରାମର ଲୋକେ ଖଳିଆପାଳିର ରାସ୍ତା ଦେଇ ସ୍ୱାସ୍ଥ୍ୟକେନ୍ଦ୍ର, ପୋଲିସ ଷ୍ଟେସନ ଏବଂ ସାପ୍ତାହିକ ବଜାର ଯିବା ଆସିବା କରନ୍ତି। ଫଳରେ ରାସ୍ତାର ଅବସ୍ଥା ଏହିଭଳି ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ସରପଞ୍ଚ କିଆ ଚଳାନ ଓ ନାୟବ ସରପଞ୍ଚ ଓ ବିଡ଼ିଓ, ଜିଲ୍ଲା ପ୍ରଶାସନକୁ ଜନସାଧାରଣ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ପାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଜନସାଧାରଣ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଦାବି କରିଛନ୍ତି।
ଇଆଡ଼େ ଗଲାବେଳେ ଆମର ଚପରିଆ ହସ୍ପିଟାଲକୁ ସର୍ଟ ରାସ୍ତା ଅଛି, କିନ୍ତୁ ବହୁତ ନାଲ ଅଛି, ବ୍ରିଜ୍ ବି ହେବାର୍ନି। କିଏ ଏତ୍କି MLA ଗଲା, ସରପଞ୍ଚ ଗଲା, ସମିତି ଗଲା, କିଏ ବି ଦେଖବାର୍ନି, ବଡ଼ ବଡ଼ ନେତାମାନେ ବି। ଆଉ ଏ ରାସ୍ତା ବହୁତ ଅସୁବିଧା ଅଛି ଯିବା ଲାଗି। ସାଇକେଲ ତ ବାଇକ୍ ଚାଲି ଯିବା ଲାଗି ବି ବହୁତ ଅସୁବିଧା ଅଛି ଆଜ୍ଞା। ଏ ରାସ୍ତାର ଗୋଟେ ଉନ୍ନତି ହେବାର ଅଛି। ଆଉ ଇ ରାସ୍ତା ବି ସାଞ୍ଚେର ଗାଁ ଆଡ଼େ ଯେନ୍ଟା ଅଛେ, ବହୁତ ଖତରନାକ ହେଇଗଲା ନା। ଦୁଇ ଆଡ଼େ ଗଛ ଅଛି ଆଜ୍ଞା। ଗୋଟେ ଲୋକ ଆଗ ଆଡ଼ୁ ଆସୁଛି ବେଲେ ଇଆଡ଼ୁ ଗୋଟେ ଲୋକ ଯାଇକରି ପିଟି ବି ହଉଛି ଆର୍ ବହୁତ ଅସୁବିଧା ହଉଛି। କିନ୍ତୁ ଏଇ ଜିନିଷଟା ସୁଧରବା ଲାଗି ଯଦି ସାନେ ହେବା ବେଲେ ଆମର ଏଇ ପଞ୍ଚାୟତର 8 ଖଣ୍ଡ ଗାଁ ଅଛି ଆଜ୍ଞା। 8 ଖଣ୍ଡ ଗାଁର ଲୋକ ସବୁ ରାଜରାସ୍ତାକେ ଓହ୍ଲେଇ କରି କିଛି ଗୋଟେ ଦାବି କର୍ମା ଆରୁ।
ଭଲ୍ ହେତା। ଗୋଟେ PS ଅଛେ, ଖଲିଆପାଲି ବେଶୀ ଅସୁବିଧା ହଉଛେ। ସରକାରୀ କହି କହି ହାରିଗଲା, BDO ବି କହି କହି ଆସିକରି, ଜେଇ ଏଇ ସବୁ ଆସିକି ଆସିଷ୍ଟାଣ୍ଟ ଇଞ୍ଜିନିୟର ପତେ ଆସିକରି କାମ କାର୍ଯ୍ୟକାରୀ ନାଇଁ ହେବା। ହେବା ବୋଲୁଛନ୍, ଠିକ୍ ନାଇଁ ହେବା।
କେବେ ଆସିଥିଲେ ଆର୍ ଆପଣଙ୍କୁ ବୟାନ ଦେଇଥିଲେ?
ଗଲା ବର୍ଷ।
ଗତ ବର୍ଷ ଦେଇଥିଲେ।
ଗତ ବର୍ଷ।
ଆଜି ଯାଏଁ ବି ନାଇଁ ହେବାର?
ଆଜି ଯାଏଁ ବି ନାଇଁ ହେବା।
ତ ବର୍ତ୍ତମାନ ଏବେ କିଛି ରାସ୍ତାର ମରାମତି ଲାଗି ଖାଲି ଆପଣଙ୍କର ଦାବି?
ହଁ।
ଠିକ୍ ଅଛି।
ଏଇଟା କାଦୁଅ ଚିକଲ ହଉଛେ ରାସ୍ତା।
ବର୍ଷା ଦିନେ ହଉଛେ?
ବର୍ଷା ଦିନେ।
ତ ଏଇ ରାସ୍ତା
ମେଟାଲ ମୁଟଲି ପୋରୁ।
ସେଟା ଏକା ତମର ଦାବି?
ହଇ ଦାବି।
ଆରୁ ଆମର୍ ଏଇ ସାଞ୍ଚେର ଗାଁରୁ ଖଲିଆପାଲି ପର୍ଯ୍ୟନ୍ତ ଭାରି ରାସ୍ତା ଖୁବ୍ କଟକଣା ହେଇକରି ଯିବାର ଆସବାର୍ ଲାଗି ଭାରି ଅସୁବିଧା ଅଛି। କାହିଁକି ଡେଲିଭରି ମା ଭଉଣୀମାନଙ୍କୁ ନେଲା ଟାଇମ୍ରେ ଭାରି ହାଲତ ଅଲଗା ହେଇଯାଉଛେ। ରାସ୍ତା ଯେନ୍ତା କଦର୍ଯ୍ୟ ହେଇଛେ, ରାସ୍ତାକୁ କେନ୍ସି ହାଲତରେ କାଇଁ ଏତେ ସରକାର ଆଖି ଦୃଷ୍ଟି ଅଛି କି ନେଇ, କୌଣସି ରିପେୟାର ଫିପେୟାର କି କୌଣସି କଥା କରବାର୍ ଲାଗି ଭାରି ମୁସ୍କିଲର କଥା ଏ। ଯେତ୍କି କଷ୍ଟ ପାଉଛୁ ଆମେ ରାସ୍ତାଘାଟ ଲାଗି। ଚପରିଆ PS ଅଛି କେତେ ଧୁରିଆରେ, ରାସ୍ତା ଦେଖିଲା ବେଲେ କିଛି ନାଇଁ ନା। ସେଥିର୍ ଲାଗି ଆମକେ ଭାରି ଦୁଃଖିତ ଲାଗୁଛେ, ବୁଝିଲ କି ନି?
ତ ଏଇ ରାସ୍ତା ବନିକରି କେତେ ଦିନ ହେଲା କି ଆଜ୍ଞା?
ରାସ୍ତା ବନିକରି କିଛି ନେଲେ ପୁଣି 10-15 ବର୍ଷ ହେଇଗଲା।
ତାର ମଝିରେ କିଛି ରିପେୟାରିଂ ହେଇଥିଲା କି ନାଇଁ ହେଇଥି?
ରିପେୟାର ଫିପେୟାର ମଝିରେ ହେଇଥିଲା ଯେ ବେଶୀ ନେଇ ହେଲା ସାଙ୍ଗେ ସମାନ।
ନାଇଁ ହେଲା ସାଙ୍ଗେ ସମାନ। ଏଇଟା କେତେ ଦିନ ହେଲା କି ସେଟା ନାଇଁ ହେଇଥିଲା ଯେ ଯେନ୍ଟା ରିପେୟାରଟା?
ରିପେୟାରଟା ହେଇଥିଲା ଏଟା 4 ବର୍ଷ ଗଲା, 4-5 ବର୍ଷ ଗଲା ପରେ ହେଇଥିଲା। ଏବେ ଆର୍ କାଣା ଆଜ୍ଞା, ରାସ୍ତାଘାଟ ଟିକେ ଭଲ୍ କରି କାଁ ଯେ ରିପେୟାର ଫିପେୟାର ହଉ କି ଯେକୌଣସି ଆକାର ନେ ବି ଟିକେ ଭଲ୍ ଆକାର ନେ ହେବାର୍ ଲାଗି ଆମେ ଚାହୁଁଛୁ। ଆରୁ ପବ୍ଲିକ୍ର ସବୁ ଏ କଥାରେ ଡିମାଣ୍ଡ ଅଛି। ଆରୁ ରାସ୍ତାଘାଟ ନେଇ ହେଲେ ତ ଆଜ୍ଞା ଏନେ PS ଗୋଟେ ଏନେ ଚପରିଆରେ ଅଛେ, ଚେରଗାଁରୁ ଦେଖନ୍ତୁ ଏନ୍ତା କିନ୍ଦ୍ରି କିନ୍ଦ୍ରି ଯିବାଟା। ଇ ରାସ୍ତା ଏଇ ପଖାନ୍ତର ଏଇଟା ରାସ୍ତା ବି ଏଇଟା ବନବାର କଥା। ଏଇଟା ପୁରା ସାମ୍ନା ସାମ୍ନି ହଉଛେ, ପୁରା ସର୍ଟ ରାସ୍ତା ହଉଛେ। ଆମର ଏନେ ନେଇ ସେ 8 ଖଣ୍ଡ ଗାଁର ଲୋକ ନିକା ଏଇ ଜାଗାରେ ଯାହା ସେବାର୍ ଲାଗି ଭାରି ଅସୁବିଧା ପଡ଼ୁଛେ ଏଇ ରାସ୍ତା, କାଁ ଯେ ଡାକ୍ତରଖାନା ଯିବାର୍ ଲାଗି, ବୁଝିଲେ କି ନି? ସେଥିର୍ ପାଇଁ ଆମେ କେ ପବ୍ଲିକ୍ର ନିକା ଏଇଟା ଡିମାଣ୍ଡ ଚାଲିଛେ, ରାସ୍ତା ଯେନ୍ତା କରି ବି ଆମକେ ଟିକେ ମରାମତି ହେବାର ଅଛି ଯେକୌଣସି ଭାବରେ। ସେଥିର୍ ଲାଗି ଆମେ ନିଶିକେ ଆପଣମାନକେ ଏଇଟା ଯଦି ମରାମତି ନେଇ ହେଲା ବୋଲେ ଆଜ୍ଞା ଆମେ ରାସ୍ତାରେ ନିଶିକେ ରାସ୍ତା ରୋକ କର୍ମା। ଆର୍ ହେତିର୍ ଆର୍ କାଣା ଅଛି ତା।
ଆର୍ ମୋର ମତାମତ ଅଛି ଯେ ରାସ୍ତା ଆଜକେ ଦୀର୍ଘ 12 ବର୍ଷ ହେଲା ତିଆରି ହେଇଥିଲା ପ୍ରଧାନମନ୍ତ୍ରୀ ସାଞ୍ଚେରଗାଁ ଠାରୁ ଖଲିଆପାଲି ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ମରାମତି ହେଇନି, ଯାହାଦ୍ୱାରା ମଝି ମଝି ରାସ୍ତାରେ ଖାଲ ଢିପ ନାଲ ବହୁତ ହେଇକରି ଆଇଯାଇଛି। ଆଉ ଏନେ ଆମ କେ ଗାଁ ଦେଇକରି ଏଇଟା ଧର୍ମଗଡ଼ ମଧ୍ୟ ସିଧାସଳଖ ହେଉଛି। ଆଉ ସିଧାସଳଖ ହେଲା ପରେ ପ୍ରାୟ 8-9ଟା ପଞ୍ଚାୟତର ଲୋକ ଇଆଡ଼େ ମଧ୍ୟ ସବୁବେଳେ ଯାତାୟାତ କରୁଛନ୍। ତ ତେଣୁକରି ମୋର ଦାବି ଯେ ସମସ୍ତ ଜନସାଧାରଣଙ୍କ ତରଫରୁ ମୋର ଦାବି ଅଛି ଯେ ଏଇଟା ଶୀଘ୍ର ମରାମତି କରିକିରି ରାସ୍ତା ତିଆରି କରାଯାଉ, ଯାହାଦ୍ୱାରା ସମସ୍ତେ ଆମେ ଜନସାଧାରଣ ସୁବିଧାରେ ଯାଇପାରମୁ। ଯେନ୍ତାକି ଆମର ଚପରିଆ CSC ଅଛି, କୌଣସି ପେସେଣ୍ଟ କିମ୍ବା ରୋଗୀକେ ନେଲେ ବି ମଧ୍ୟ ଆମକୁ 8 କିଲୋମିଟର କିନ୍ଦ୍ରି କରି ଯିବାର ପଡ଼ୁଛି, ଯାହାଦ୍ୱାରା ବହୁତ ଅସୁବିଧା ଆମେ କଷ୍ଟ ପାଉଛୁ।
କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପରିଚୟ ଫାଉଣ୍ଡେସନ କଳା ସଂସ୍କୃତି ଉନ୍ନତି ପାଇଁ ସର୍ବଦା କାର୍ଯ୍ୟ କରୁଛି। ଏହି ସଂସ୍ଥା ମଧ୍ୟ ଗାଁ, ସହର ଓ ସ୍ଲାମ୍ ଅଞ୍ଚଳରେ ଲୋକମାନଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ। ପରିଚୟ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମେଫେୟାରଠାରେ ଏକ ବିଶେଷ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଠି କ୍ୟାନ୍ସର ନ ହେବା ପାଇଁ ସଚେତନତା ସହ କ୍ୟାନ୍ସର ପୀଡ଼ିତ ଲୋକମାନଙ୍କ ମନରେ ସାହସ ଶକ୍ତି ସଞ୍ଚାର କରାଯାଇଥିଲା। ସେମାନଙ୍କ ପାଇଁ ଏକ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି ଅବସରରେ ପୂର୍ବତନ ସାଂସଦ ପ୍ରସନ୍ନ ପତୁଆସାଣୀ, ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଓ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରୋଜାଲିନ ମିଶ୍ର ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ଥିବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ବା ଶିକ୍ଷୟିତ୍ରୀ ନିଜର ପାରିତୋଷିକ ବୃଦ୍ଧି ଦାବି କରି ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲେ। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା କଥା କହୁଥିବା ବେଳେ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ଶିକ୍ଷକମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ନିକ୍ଷେପ କରୁନାହାନ୍ତି, ଯାହାଫଳରେ କି ବିଭିନ୍ନ ସରକାରୀ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ବେତନ 7400 ବା 9200 ଟଙ୍କାରେ ସୀମିତ ହୋଇ ରହିଯାଇଛି, ଯାହାକି ବର୍ତ୍ତମାନର ମହଙ୍ଗା ସମୟରେ ସମୁଦ୍ରକୁ ଶଙ୍ଖେ ସଦୃଶ ବୋଲି ସେମାନେ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ସେମାନେ କହିଛନ୍ତି ଯେ ରାଜ୍ୟ ସରକାର ଅନବରତ ଭାବରେ ସେମାନଙ୍କୁ ଅଣଦେଖା କରିଚାଲିଛନ୍ତି, ଯାହାଦ୍ୱାରା କି ତାଙ୍କର ପାରିବାରିକ ଦୁଶ୍ଚିନ୍ତା ତଥା ମାନସିକ ନିର୍ଯାତନା ଭିତରେ କାଳାତିପାତ କରୁଛନ୍ତି। ଗତକାଲିର ଏହି ଗଣଧାରଣାରେ କନିଷ୍ଠ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଗଣମାଧ୍ୟମ ମାଧ୍ୟମରେ ନିଜର ଆର୍ଥିକ ସମସ୍ୟା ପ୍ରତି ଗୁରୁତ୍ୱାରୋପ କରି କେନ୍ଦ୍ରୀୟ ଆଧାରରେ ଦରମା ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ସେମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି କରିଥିଲେ। ତନ୍ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପନମାନେ ଖୁସିତ କହି କଟାକ୍ଷ କରିଥିଲେ।
ଦୂର ଦୂରାନ୍ତରରୁ ଆସି ବହୁତ କଷ୍ଟରେ 6512, ଯାହାକି 3 ମାସରେ ଥରେ ଗୋଟିଏ ମାସରେ ମିଳୁଛି। ଆମେ ଅତ୍ୟନ୍ତ କଷ୍ଟରେ ଏବଂ ମାନସିକ ଦୁଃଖରେ ମଧ୍ୟ ରହୁଛୁ ଏବଂ ଆଜିର ଶିଶୁ ଯେଉଁମାନେ କି କାଲିର ନାଗରିକ, ସେମାନଙ୍କର ଭବିଷ୍ୟତ ଆମେ ଗଢ଼ୁଛୁ। ଆମ ଉପରେ ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ ଯେ ଆମକୁ ପିଏବି, କେନ୍ଦ୍ର ସରକାର ଯେଉଁ ଦରମା ଦେଉଛନ୍ତି, ପିଏବି ହାରରେ ସେଇ ହାରରେ ଦରମା ଦିଆଯାଉ ଏବଂ ନିୟମିତ ଭାବରେ ଦିଆଯାଉ। 25,000।
ତା ଆଗରୁ କେତେ ପାଉଥିଲେ?
ଏବେ ଆମେ 6512 ପାଉଛୁ।
ଆମେ 14ଟା ବ୍ଲକରୁ, ସବୁ ବ୍ଲକରୁ ସମସ୍ତେ ଯେତେ ବି ଶିକ୍ଷକ ଅଛନ୍ତି, ଜୁନିୟର ଟିଚର ମାନେ ସମସ୍ତେ ଆସିଛୁ। ଆର୍ ଆମର ଗୋଟିଏ ଦାବି, ସେଟା ହେଲା ପିଏବି ସ୍କେଲ୍। ଏଇଟା ଦାବି ଆଗରୁ କାହାକେ ଦେଇଥିଲେ? ନାଇଁ ସାର୍, ଆଗରୁ ଆମେ ଖାଲି ଆମର ଦରମା ବଢ଼ାଯିବ ବୋଲି ଆମେ କହୁଥିଲୁ। ବାକି ଆମର ଦାବି କିଛି ଶୁଣୁନଥିବାରୁ ଆମେ ବାଧ୍ୟ ହେଇକି ଏଇଥର ସବୁ ତାମାନେ ଗୋଟିଏ ଖାଲି ଦାବି ରଖିଛୁ, ପିଏବି ସ୍କେଲ୍ରେ ଆମକୁ ଦରମା ଦିଆଯିବ।
ବର୍ତ୍ତମାନ ଏଇ ଦାବି ପତ୍ର କାହାକେ ଦେବେ ଆର୍ କାହା ଉଦ୍ଦେଶ୍ୟ ଦେବେ?
ସାର୍, ଆମେ ଏବେ ଡିପିସି ଅଫିସରେ ଡିଓ ସାର୍କୁ ଦେଲା ପରେ ଏବେ ଜିଲ୍ଲାପାଳଙ୍କୁ ଦେବା ପାଇଁ ଏଠି ଜମା ହେଇଛି।
ଆଲୋଚନାରେ ଯଦି କୌଣସି ନିଷ୍କର୍ଷ ନ ବାହାରେ, ତ ଆପଣଙ୍କର ଆଗାମୀ ପରିପନ୍ଥା କ'ଣ ରହିବ?
ଯଦି କିଛି ନ ହୁଏ, ତାହେଲେ ଆମେ ଆଗକୁ ଭାବିଛୁ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କ ବାସଭବନକୁ ଆମେ ଘେରାଉ କରିବୁ।
ଆଗକୁ ଯଦି ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ତେବେ ଆନ୍ଦୋଳନ ବ୍ୟାପକ କରାଯାଇ ରାଜଭବନ ଘେରାଉ କରିବେ ବୋଲି ଚେତାବନୀ ଦେଇଥିଲେ। ଏଥିପାଇଁ କେବଳ ରାଜ୍ୟ ସରକାର ଦାୟୀ ରହିବେ। ଉପରୋକ୍ତ ସମସ୍ୟା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜିଲ୍ଲା ଶିକ୍ଷକ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନ, ଅନ୍ତର୍ଯାମୀ ସାହୁଙ୍କ ସହ ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର 2 ଦିନ ପାଇଁ ବନ୍ଦ ଡାକରା ଦେଇଛି। ବଲାଙ୍ଗୀର ଆକ୍ସନ କମିଟି ଏବଂ ବଜରଙ୍ଗ ଦଳ ତରଫରୁ ଗତକାଲି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଶତାଧିକ ଲୋକ ଆସି ଗଣଧାରଣା ଦେଇଥିଲେ। ଏଥିରେ ମୁଖ୍ୟ ପ୍ରବକ୍ତା ରୂପରେ ଗୋପାଳଜୀ ପାଣିଗ୍ରାହୀ ଏବଂ ପଙ୍କଜିନୀ ପଣ୍ଡା ଉପସ୍ଥିତ ରହି ବଲାଙ୍ଗୀର ବନ୍ଦ ଡାକରା ଦେଇଥିଲେ। ତାଙ୍କର ମୁଖ୍ୟତଃ ତିନୋଟି ପ୍ରମୁଖ ଦାବି ନେଇ ବଲାଙ୍ଗୀରରେ ବନ୍ଦ ଡାକରା ଦିଆଯାଇଛି। ପ୍ରଥମ ହେଲା ବଲାଙ୍ଗୀର ବାଇପାସ୍ ନିର୍ମାଣ, ଦ୍ୱିତୀୟ ହେଲା ହାଇକୋର୍ଟ ବେଞ୍ଚ ସ୍ଥାପନ, ତୃତୀୟ ହେଲା ଲୋୟାର ସୁଖତେଲ ପୁନଃ କାର୍ଯ୍ୟକ୍ଷମ। ଏହି ତିନୋଟି ଦାବି ନେଇ ଗତକାଲି ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଅଫିସ ଏବଂ ବ୍ୟାଙ୍କ ଆଦି 2 ଦିନ ପାଇଁ ବନ୍ଦ ବୋଲି ସମସ୍ତ କମିଟି ତରଫରୁ ଆହ୍ୱାନ ଦେଇ ବନ୍ଦ ଡାକରା ଦିଆଯାଇଥିଲା। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ସହ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରତିବର୍ଷ ନଭେମ୍ବର 20 ତାରିଖରେ ସାରା ପୃଥିବୀର ପିଲାମାନଙ୍କ ଅଧିକାର ଦିବସ ପାଳନ କରାଯାଇଥାଏ। ଏଥିରେ ସଦ୍ୟଜାତ ଶିଶୁକୁ କିପରି ଠିକ୍ ଭାବରେ ପାଳନ କରାଯାଇପାରିବ, ଖାଲି ଯେ ପିଲାମାନେ ପାଠ ପଢ଼ିବେ ତା ନୁହେଁ, ସେମାନେ ଯେଉଁ କାର୍ଯ୍ୟରେ ଇଚ୍ଛା ପ୍ରକାଶ କରୁଛନ୍ତି ତାହା ଯଦି ତାଙ୍କର ବିକାଶ ଦିଗରେ ଲାଗୁଥିବ, ତାକୁ ସେ ବିଷୟରେ ପ୍ରୋତ୍ସାହନ ଦେବା, ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ କିପରି ହୋଇପାରିବ ସେ ଦିଗରେ କାର୍ଯ୍ୟକ୍ରମ କରିବା, ସର୍ବଶେଷରେ ସେମାନଙ୍କୁ ଶିଶୁ ନିର୍ଯାତନା କବଳରୁ ରକ୍ଷା କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଉନ୍ନତି ସାଧନ କରିବା ଆମର ମୂଳ ଲକ୍ଷ୍ୟ। ଗତକାଲିର ଏହି କାର୍ଯ୍ୟକ୍ରମରେ ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ରୁଦ୍ର ସାମନ୍ତରାୟ, ମୌସୁମୀ ମହାପାତ୍ର, ଶାଶ୍ୱତୀ ମିଶ୍ର, ମଳୟରଞ୍ଜନ ମହାପାତ୍ର, ଲଲିତ ମୋହନ ପଣ୍ଡା, ଚନ୍ଦନ ପାଳିତ, ମନୋଜ ରାଉଳ, ଶ୍ରୀନିବାସ ରାଓ, ହେମନ୍ତ ମଲିଆ, ଅଚ୍ୟୁତ ବେହେରା, ବିଷ୍ଣୁଚରଣ ଦତ୍ତ ପ୍ରମୁଖ ପ୍ରଭାକର ମିଶ୍ର, ନିରୋଜକରଣ ମହାପାତ୍ର, ରଞ୍ଜନ ସାମଲ, ପ୍ରକାଶ କୁମାର ନାୟକ ଓ ରାହୁଲ ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଲେ 7 ଜଣ ଛାତ୍ରୀ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବେତାଳ ଆଶ୍ରମ ବିଦ୍ୟାଳୟର ଛାତ୍ରୀମାନେ ହଷ୍ଟେଲ ଭୋଜନ ଗ୍ରହଣ କରିବା ପରେ କିଛି ଛାତ୍ରୀଙ୍କ ପେଟ ଯନ୍ତ୍ରଣା ହେବା ସହ ବାନ୍ତି ଓ ଝାଡ଼ା ହୋଇଥିଲା। ଝାଡ଼ା ବାନ୍ତି ବନ୍ଦ ନ ହେବାରୁ ସ୍କୁଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସମସ୍ତ ଛାତ୍ରୀଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେଥିମଧ୍ୟରୁ 3 ଜଣ ଗୁରୁତର ହେବାରୁ ସେମାନଙ୍କ ଅଧିକା ଚିକିତ୍ସା କରାଯାଉଛି। ବର୍ତ୍ତମାନ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।